ଓଡ଼ିଶାରେ ଏପର୍ଯ୍ୟନ୍ତ 48 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ହେଉଛି ମୋଟ ପଜିଟିଭ୍ ହାରର 1.47%। ଏଥିସହିତ ରାଜ୍ୟରେ ଏପର୍ଯ୍ୟନ୍ତ 3249 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ କରୋନା ନମୁନା କ୍ଷମତାକୁ 1125କୁ ବୃଦ୍ଧି କରାଯିବ। ଏପ୍ରିଲ 13ରୁ ବ୍ରହ୍ମପୁରରେ ଦୈନିକ 25ଟି ନମୁନା ପରୀକ୍ଷା ହୋଇପାରିବ। ଏପ୍ରିଲ 15ରୁ ବୁର୍ଲାରେ ମଧ୍ୟ ପ୍ରତିଦିନ 25ଟି ନମୁନା ପରୀକ୍ଷା ହୋଇପାରିବ। ଏବେ ଭୁବନେଶ୍ୱର ଆର୍ଏମ୍ଆର୍ସି, ଏମ୍ସ ଏବଂ ଆଇଏଲ୍ଏସ୍ରେ ପରୀକ୍ଷା ବ୍ୟବସ୍ଥା ଅଛି। କଟକ ଏସ୍ସିବି ହସ୍ପିଟାଲରେ ମଧ୍ୟ କରୋନା ପରୀକ୍ଷା କରାଯାଉଛି। କରୋନାକୁ ନେଇ ସତର୍କ ଏବଂ ସଚେତନ ହେବାର ବହୁ ଆବଶ୍ୟକତା ରହିଛି। ଆମେ ଦିନକୁ ଅତି କମ୍ରେ ୩୬୮ ଥର ଆମ ହାତକୁ ମୁହଁ ନିକଟକୁ ନେଇଥାନ୍ତି। ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍‌ଚୀ।
ଖାଲି ଓଡ଼ିଶାର ତଥ୍ୟ ନାହିଁ, ବଲ୍କି ଇଣ୍ଡିଆର ତଥ୍ୟ ମଧ୍ୟ କୁ ବେସ୍ କରିକି ଏସବୁ ଷ୍ଟ୍ରାଟେଜି ତିଆରି କରାଯାଉଛି। ଏ ପ୍ରଥମ ସ୍ଲାଇଡ୍ରେ ଆପଣ ଦେଖୁଛନ୍ତି, ଭାରତରେ ଏ ଯାବତ 1,44,910 ସାମ୍ପଲ୍ ଟେଷ୍ଟ କରାହେଇଛି, ଯେଉଁଥିରେ କି 6412 ସାମ୍ପଲ୍ ପଜିଟିଭ୍ ଆସିଛି ଏବଂ ତାର ପ୍ରତିଶତ ହେଲା 4.42%। ସେଇଭଳି ଭାବରେ ଓଡ଼ିଶାରେ 3249ଟି ସାମ୍ପଲ୍ ଟେଷ୍ଟ କରାଯାଇଛି। ନମ୍ବର ଅଫ୍ ପଜିଟିଭ୍ କେସେସ୍ 48 ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯାହା ସାମ୍ପଲ୍ ଟେଷ୍ଟ କରାଯାଇଛି, ସେଥିରେ ହାରାହାରି 1.47% ସାମ୍ପଲ୍ସ ପଜିଟିଭ୍ ଆସିଛି। ଏଇଟା ହେଲା ଗୋଟେ ତୁଳନାତ୍ମକ ଚିତ୍ର, ଯଦି ଆମେ ଭାରତ ଏବଂ ଓଡ଼ିଶାକୁ କମ୍ପେୟାର କରିବା।
ସାମ୍ପଲ୍ ରିସିଭ୍ଟୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ୍ ଆସିବ ବିଟିଏମ୍ରେ। ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ, ସେମାନେ ବି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ୍ କଲେକ୍ଟ କରନ୍ତି। ଭିଟିଏମ୍ଟାକୁ ଟ୍ରିପଲ୍ ଲେୟର୍ ପ୍ୟାକେଜ୍ କରାହୁଏ, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଯେଉଁ କୋଭିଡ଼-19 ପାଇଁ ଲକଡାଉନ୍ ହଉ, ଆଇସୋଲେସନ୍ ହଉ, ସୋସିଆଲ ଡିଷ୍ଟାନ୍ସ ହଉ, ତାର କାରଣ ହେଲା କୋଭିଡ଼-19ର ହାଇ ଇନଫେକ୍ଟିଭିଟି। ଇଏ ଜଣଙ୍କୁ ଆର୍ not value ଯେଉଁଟା କୁହାଯାଏ, ଅନ୍ ଆଭରେଜ୍ କୁହାଯାଏ ଯେ 2.5 ବି ଇନଫେକ୍ଟ କରିପାରେ। ତେଣୁ ସେଥିପାଇଁ ଟ୍ରିପଲ୍ ଲେୟର୍ ପ୍ୟାକେଜ୍ରେ ଆସେ। ଆର୍ଏମ୍ଆର୍ସିରେ ପହଞ୍ଚି ସାରିଲା ପରେ ତାକୁ ଆମେ ସାନିଟାଇଜ୍ କରାଯାଏ, ତାପରେ ଆମର ଲାବୋରେଟୋରୀକୁ ଯାଏ। ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁ ବି ଲାବୋରେଟୋରୀ ଅନୁମୋଦନ ପାଇଛନ୍ତି ଆମର ଆଇସିଏମ୍ଆର୍ରୁ, ସେମାନେ ସମସ୍ତେ biosafety level, they should have a minimum biosafety level। କାରଣ ଆମ ଯେମିତି ଡାୟଗ୍ନୋସିସ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମର ଲାବୋରେଟୋରୀରେ କାମ କରୁଥିବା ସହକର୍ମୀମାନଙ୍କର ସୁରକ୍ଷା ମଧ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ସ୍କ୍ରିନିଂରେ ଯେତେବେଳେ ଆମେ ଜାଣିପାରୁ ଯେ ଏଇଟା ପଜିଟିଭ୍ ଅଛି, ଆମେ ତାପରେ କନଫର୍ମେଟରୀ ପ୍ୟାନେଲ୍ ବସାଉ, ଯେଉଁଟାକି ଆନାଦର ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆଟଲିଷ୍ଟ ଆମକୁ 8 ଘଣ୍ଟା ଲାଗିଯାଏ ଯେତେବେଳେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଉ।
ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗେଇଥାଉ। ହାରାହାରି ପ୍ରତିଦିନ ଆମେ, ଆପଣ, ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି।